ସଂସାରର ମୂଲ୍ୟ ବୁଝିବା ପୂର୍ବରୁ ମାଡ଼ି ଆସିଛି ମହାବିପଦ। ବିବାହର 90 ଦିନ ନ ପୂରୁଣୁ ସ୍ୱାମୀ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଚିକିତ୍ସା ପାଇଁ ଲକ୍ଷ ଲକ୍ଷ ଟଙ୍କାର ଆବଶ୍ୟକତା ଥିବାବେଳେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବିତନା ଗାଁର ରାଜେଶ କାଣ୍ଡିଙ୍କ ପାଇଁ ଅର୍ଥ ସାଜିଛି ବାଧକ। ପାଖ ପଡ଼ୋଶୀଙ୍କଠାରୁ ମାଗିଯାଚି ଏବେ ଚିକିତ୍ସା ଚାଲୁଥିବା ବେଳେ କିଡନୀ ପ୍ରତିରୋପଣ ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। କିନ୍ତୁ ଏଥିପାଇଁ ଏତେ ଅର୍ଥ କେଉଁଠୁ ଆସିବ, ତାକୁ ନେଇ ଚିନ୍ତାରେ ପରିବାର ଲୋକେ। ସେପଟେ ରାଜେଶଙ୍କୁ ଚିକିତ୍ସା ଯୋଗାଇ ଦେବା ପାଇଁ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ବିତନା ଗାଁର ରାଜେଶ କାଣ୍ଡି ବିବାହର 3 ମାସ ପରେ ସେ କିଡନୀ ରୋଗରେ ପୀଡ଼ିତ। ଘର ସଂସାରର ସୁଖ ଦୁଃଖ କ'ଣ ବୁଝିବା ପୂର୍ବରୁ ରାଜେଶ ଏବେ ଗୁରୁତର ରୋଗରେ ଆକ୍ରାନ୍ତ ହୋଇଛନ୍ତି। ରାଜେଶ ରୋଜଗାର ପାଇଁ ରାଜ୍ୟ ବାହାରକୁ ଯାଇଥିବା ବେଳେ ତାଙ୍କ ଦେହ ଅସୁସ୍ଥ ହୋଇଥିଲା। ପରୀକ୍ଷା ପରେ ସେ କିଡନୀ ରୋଗରେ ଆକ୍ରାନ୍ତ ବୋଲି ଜଣାପଡ଼ିବା ପରେ ଏବେ ଘରେ ରହିଛନ୍ତି। ରାଜେଶ ପରିବାରର ଏକମାତ୍ର ରୋଜଗାରିଆ ପୁଅ ହୋଇଥିବାରୁ ଆଗକୁ ସଂସାର ରଥ କିଭଳି ଗଡ଼ିବ, ତାକୁ ନେଇ ସମସ୍ତେ ଚିନ୍ତାରେ ଅଛନ୍ତି। ବାପା ମା ଆରପାରିକୁ ଚାଲି ଯାଇଛନ୍ତି। ଏଭଳି ସ୍ଥିତିରେ କିଭଳି ରାଜେଶଙ୍କ ଚିକିତ୍ସା ହେବ, ତାକୁ ନେଇ ଚିନ୍ତାରେ ପରିବାର ଲୋକେ।
ଛାତି ବଥା ହେଲା, ଯାଇ ହାଇଦ୍ରାବାଦରୁ ଛାତି ଫାତି ବଥା ହେବାରୁ ମୁଁ ଛାତି ପେଟ ଫେଟ ଦରଜ ହେଲା, ଘରୁ ପଳେଇ ଆଇନି ଘରକୁ। ଘରକୁ ଲୋକ ନେଇଗଲେ ମୋତେ ଯାଜପୁର ମେଡ଼ିକାଲ। ବାତ ରକମ ଆଇଲା, ପଡ଼ିଗନି। ଏଣୁ ନେଇଗଲେ କଟକ। କଟକରେ ଡାକ୍ତରମାନେ କହିଲେ ଦୁଇଟି କିଡ଼ନୀ ଫେଲ୍ ହେଇଯାଇଛି।
ଫୋନ୍ କଲେ ଯେ ମୋ ଛାତି ବଥା, ମୋ ଗୋଡ଼ ଫୁଲି ଯାଉଛି ଆଉ ମୁଁ ବାନ୍ତି ହେଉଛି ଆଉ ନିଶ୍ୱାସ ନେଇପାରୁନି। ସେଇଠୁ ମୁଁ ଫୋନ୍ କରି କହିଲି ଯେ ପଳେଇ ଆସ ଘରକୁ। ସେଇଠୁ ସେ ଫୋନ୍ କରି ଘରକୁ ଆସିଲେ। ଘରେ ଯେମିତି ଗୋଟେ ଦିନ ଆସି ପହଞ୍ଚିଛନ୍ତି, ତା ଦିନ ଆମେ ଏଠୁ ଗାଁରେ ଧରିକି ମୋ ଭାଇ ମୁଁ କି ନେଇଗଲୁ ଯାଜପୁର। ଯାଜପୁରରେ ବ୍ଲଡ଼ ଯାଇଛି ଟେଷ୍ଟ ହେବାକୁ, ସେଠି ବାତ ଭଳିଆ ମାଇଲେ ମାଇଲେ, ଯେମିତି ପଡ଼ିଗଲେ। ମୁଁ ଧରି ପକେଇନି, ଧରିକି କାନ୍ଦ କନି। ସେ ବାପା ହିସାବ ଜଣେ ଯାଇଥିଲେ, ସିଏ ମୋ ଭାଇକି ସେଠୁ କଟକ ନେଇଗଲେ। କଟକରେ ତାଙ୍କର ଅଲ୍ଟ୍ରାସାଉଣ୍ଡ ଯେମିତି ହେଲା, ସେଠୁ କହିଲେ ଯେ ତାଙ୍କର 2ଟା କିଡ଼ନୀ ଖରାପ ଅଛି ଆଉ ତୁମେ ତୁରନ୍ତ ନଗା। ଆଉ ମୋର ତ କେହି ନାହାନ୍ତି, ମୋର ଶାଶୁ ନାହିଁ, ଶ୍ୱଶୁର ନାହିଁ କି ଭାଇ ବି ନାହାନ୍ତି, କେହି ନାହାନ୍ତି। ଆଉ କେମିତି ତାଙ୍କୁ ନଗେଇବି? ପଇସା ପତ୍ର ବି ନାହିଁ। ଆଉ ଗାଁ ଲୋକ ଚାନ୍ଦା କରି ଦେଉଛନ୍ତି। ଆମର ଡାଇଲିସିସ୍ ମାସ ସପ୍ତାହକୁ 2 ଥର ହେଉଛି।
ରାଜେଶ ଏବେ ନିଜର ଡାୟାଲିସିସ୍ ପାଇଁ ଯାଜପୁର ମୁଖ୍ୟ ଡାକ୍ତରଖାନାକୁ ନିୟମିତ ଯାଉଛନ୍ତି। ଏଥିପାଇଁ ମଧ୍ୟ ପରିବାର ଲୋକେ ଓ ବିଭିନ୍ନ ସାଙ୍ଗସାଥୀଙ୍କୁ ଧରି ଚିକିତ୍ସା କରିବା ପାଇଁ ବିଭିନ୍ନ ଆଡ଼କୁ ଯାଉଛନ୍ତି। କେତେଦିନ ଏଭଳି ଚିକିତ୍ସା ଚାଲିବ ଆଉ କେବେ ରାଜେଶ ସୁସ୍ଥ ହେବେ? ଡାକ୍ତରଙ୍କ କହିବା କଥା, କେବଳ କିଡନୀ ପ୍ରତିରୋପଣ କଲେ ରାଜେଶ ସୁସ୍ଥ ହୋଇପାରିବେ। ଏଥିପାଇଁ ବହୁତ ଟଙ୍କାର ଆବଶ୍ୟକତା ଅଛି। ତାଙ୍କୁ ଆର୍ଥିକ ସହାୟତା କରିବା ପାଇଁ ଗ୍ରାମବାସୀ ପକ୍ଷରୁ ନିବେଦନ କରାଯାଇଛି। ସେପଟେ ରାଜେଶଙ୍କୁ ସହାୟତା କରିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ସରକାରୀ ନିୟମ ମୁତାବକ ସହାୟତା ଯୋଗାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ତ ଜଣାପଡ଼ିଲା ସେ ବହୁତ ଗରିବ ଶ୍ରେଣୀର ଲୋକ ଆଉ ଦାଦନ ଖଟୁଥିଲା ଯାଇକି ପଦାରେ। ଆଉ ଜାଣିଲା ପରେ ନିରାଶ ହେଇକି ଗାଁକୁ ଫେରିଲା। ଆଉ ଏଠି ତ କିଛି ସମ୍ବଳ ନାହିଁ, ବାପା ମା' ବି ମରିଯାଇଛନ୍ତି, ବାପା ମା' ବି ତାଙ୍କର ନାହାନ୍ତି। ଏ ଆମ ଗାଁ ଲୋକ ସବୁ ଜାଣିଲେ, ଯାହା ଯେମିତି କରିକି ସହଯୋଗ କରିକି ତାଙ୍କୁ ମେଡ଼ିକାଲ ଡାୟାଲିସିସ୍ ଚାଲିଛି, ଭଲ ମନ୍ଦ କରିଛି। ଆଉ ଆମ ମା ଆମ୍ବଖାଇ ଗାଁରେ ବିକାଶ ପରିଷଦ ଅଛି, ସେଥିରୁ ବି ପିଲାମାନେ କିଛି ଆଗେଇ ଆସିକି ତାଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି, କିନ୍ତୁ ସେତିକି ସମ୍ବଳ ଯଥେଷ୍ଟ ନୁହଁ ତାର।
ଯାଇଥିଲେ ଟାଉନ, ଏଠିକି ହାଇଦ୍ରାବାଦ ଯାଇଥିଲେ। 4 ଦିନ ପରେ ତାର ଜଣାପଡ଼ିଲା ଯେ ତାର ପେଟ ଛାତି ଦରଜ ହେଇ ବିନ୍ଧାବିନ୍ଧି ହେଲା। ସେ ଘରକୁ ଫୋନ୍ କଲା। ଆମେମାନେ ସେ ବୋଉକୁ କହିଲୁ ଯେ ସେ ପୁଅକୁ ଘରକୁ ଡକା। ସେ ପୁଅ କହିଲା କି ମୋ ପାଖରେ ପଇସା ନାହିଁ। ଆମେ ତାକୁ କହିଲୁ ଯେ ପଇସା ଯଦି ତା ପାଖରେ ନାହିଁ, ଆମେ ମୋବାଇଲରେ ପଠେଇବା, ସେ ପଳେଇ ଆସୁ। ଆସି ସାରିଲା ପରେ ଘରେ ତାର ବାନ୍ତି ଚାଲିଲା, ବନ୍ଦ ହେଲା ନାହିଁ। ଆମେ ସେଠୁ ଗାଁ କଲେକ୍ସନ୍ କରି ସାହି ପଡ଼ିଶାଙ୍କୁ ଧରାଧରି କରି 3-4 ହଜାର ଟଙ୍କା ସେ ବୋଉ ହାତରେ ଦେଲୁ କି ନେଇକି ତୁ ଟାଉନ୍ ଯା, ସାର୍ କ'ଣ ରିପୋର୍ଟ କରାଯିବ। ଟାଉନ୍ ଯାଇସାରିଲା ପରେ ସେ କି କହିଲେ ଆମେ ଏଠି ପାରିବୁ ନାହୁଁ, ତୁମେ କଟକ ଉଠା। କଟକ ଯାଇସାରିଲା ପରେ ତାର ଜଣାପଡ଼ିଲା ଯେ କିଡ଼ନୀ ଦୁଇଟା ଫେଲ୍ ହେଇଯାଇଛି। ତାର ତ ଏକ କେହି ନାହାନ୍ତି କି ଆଉ ସେ ଛୁଆଟିକି ବି କରିବ କ'ଣ?
ଏଭଳି ସ୍ଥିତିରେ ଲକ୍ଷ ଲକ୍ଷ ଟଙ୍କା ଯୋଗାଡ଼ କରି ଚିକିତ୍ସା କରିବା ବଡ଼ କଷ୍ଟକର। ସେଥିପାଇଁ ରାଜେଶଙ୍କ ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଥିଲେ ଆପଣ ତଳେ ଦିଆଯାଇଥିବା ନମ୍ବରରେ ସାହାଯ୍ୟ କରିପାରିବେ।
ଯାଜପୁର ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।